ସଜାଡ଼ି ଦେଇଛ, ପୁରା ରେଡ଼ି ହେଇଯାଇଛି। ଦେଖିବା କ'ଣ ସବୁ ପୁଅର ଜିନିଷ ସବୁ ଥାକ ହେଇକି ରହିଛି। ଦେଖନ୍ତୁ ପୁଅର କୁନି ଆଲମିରା।
ଆହୁରି ବହୁତ ଜିନିଷ ଅଛି, ଏତିକି ରଖିଛି ଆଉ।
ପୁଅର ସବୁ ଦେଖ, ପୁଅର ଆଲମିରାରେ କେମିତି ତା ଜିନିଷ ଗୁଡ଼ା ସବୁ ଅଛି, ସାଇଜ କରି ରଖା ହେଇଛି।
ଏ ଭିତରେ ହାଲକା।
ବାह!
ସାଇଜ ସେମିତି ରଖିଦେଇଛି।
ଯେମିତି ହଉ, ଏ ଦେଖ ଏଠି ଉପରେ
ଏଠି ତା ସ୍ୱେଟର, ତା ଶାଢ଼ୀ, ସ୍ୱେଟର, ସ୍ୱେଟର ଗୁଡ଼ା, ଏଠି ଡ୍ରେସ୍, ଏଠି ଯୋଉ ଘୋଡ଼େଇ ହେବା ଜିନିଷ ଅଛି। ଆଉ ଏପଟେ ରୁମାଲ, ତା ସକ୍ସ, ତାର ଯୋଉ ଏଇ ଯୋଉ ବେକରେ ଲଗାନ୍ତି ସେଇଟା।
ହୁଁ ହୁଁ
ଏଠି ତାର ଡାଇପର, ତା ଡାଇପର ପ୍ୟାଣ୍ଟ, ତା ଡ୍ରାଏ ସିଟ୍। ଆଉ ଏଠି ନୂଆ ଡ୍ରେସ୍ ଦି ତିନି ହଳ ଅଛି। ଆଉ ଏପଟେ ବି ସକ୍ସ ଫକ୍ସ ଅଛି। ଏପଟେ ଯୋଉଗୁଡ଼ା ଟିକେ ୟୁଜ୍ ହଉନାହିଁ ଥୁଆ ହେଇଛି। ଆଉ ଦି ତିନିଟା ଥାକ ଆମର ଚୁନୁ ଡ୍ରେସ୍ ଅଛି, ଆପୁ ଡ୍ରେସ୍ ଅଛି।
ଏଇଟା ମୁଁ ଅଲରେଡ଼ି ଆପଣମାନଙ୍କୁ ସାଙ୍ଗମାନେ ଫିଟିଂ କରି ଦେଖେଇଲା ବେଳେ ଦେଖେଇ ଦେଇଥିଲି। ସେଥିରେ ଦେଖନ୍ତୁ କେମିତି ଜିନିଷ ଗୁଡ଼ା ସବୁ ଏବେ ରହିଛି। ତାପରେ ୟାକୁ ଧୂଳିମୂଳି ନ ହେବା ପାଇଁ ବଢ଼ିଆ ସେ ବନ୍ଦ କରିଦେଲି, ହେଲା। ଦେଖିଲେ ତ ଛୁଆ ଜିନିଷ ଅଛି।
ଯୋଉମାନେ ବାହାରେ ରହୁଛନ୍ତି ରୁମ୍ ନେଇକି, ଏଇସବୁ ଜିନିଷ ପାଇଁ ଠିକ୍।
ସେମାନଙ୍କ ପାଇଁ ଠିକ୍।
ଆକୁ ବି ମାନେ ଏପଟ ସେପଟ କରିହବ, ଘରକୁ ନେଇ ହବ, କରିହବ। ଅଧିକ ୱେଟ୍ ନୁହଁ ନା, ସେଥିପାଇଁ।
କଟନ ସାର୍ଟଟା କିନ୍ତୁ ଜଳୁଛି, ପୁରା ଜଳୁଛି।
ଧନ୍ୟବାଦ।